ସ୍ୱାଭିମାନ ଅଞ୍ଚଳରୁ ବିପୁଳ ମାଓ ସାମଗ୍ରୀ ଜବତ। ଇଣ୍ଟେଲିଜେନ୍ସ ଇନପୁଟ୍ ଉପରେ ଆଧାର କରି ଓଡ଼ିଶା ପୋଲିସର ଏସ୍ଓଜି, ଡିଭିଏଫ୍ ଦଳ, ବିଏସ୍ଏଫ୍ ଟିମ୍ ଏବଂ ଆନ୍ଧ୍ରପ୍ରଦେଶ ପୋଲିସ ଟିମ୍ ସ୍ୱାଭିମାନ ଅଞ୍ଚଳର ପାପରମେଟଲା ପିଏସ୍ ସୀମା ଅନ୍ତର୍ଗତ ଭୀମରାମ ରିଜର୍ଭ ଜଙ୍ଗଲରେ ଏକ ଆଣ୍ଟି ନକ୍ସଲ ଅପରେସନ୍ ଆରମ୍ଭ କରିଥିଲେ। ଓଡ଼ିଶା-ଆନ୍ଧ୍ରପ୍ରଦେଶ ସୀମାରେ ଥିବା ଗୁନାମୁଦି ଗ୍ରାମ ନିକଟରେ ଥିବା ଜଙ୍ଗଲ ଅଞ୍ଚଳରେ କୁମ୍ବିଂ ଓପେରସନ କରୁଥିବା ସମୟରେ ହଠାତ୍ ମାଓବାଦୀ ପକ୍ଷରୁ ସଙ୍ଘବଦ୍ଧ ଆକ୍ରମଣ କରିଥିଲେ। ଏହାର ଜବାବରେ ପେଟ୍ରୋଲିଂ ପାର୍ଟି ତରଫରୁ ମଧ୍ୟ ମାଓବାଦୀଙ୍କ ଉପରେ ନିୟନ୍ତ୍ରିତ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳର ଲାଭ ଉଠାଇ ମାଓବାଦୀ ସେହି ଅଞ୍ଚଳରୁ ଫେରାର ହେବାର ସକ୍ଷମ ହୋଇଥିଲେ। ଘଟଣାସ୍ଥଳରେ ମାଓବାଦୀଙ୍କ ସରଞ୍ଜାମ, ମାରଣାସ୍ତ୍ର, ଗୁଳି ଓ ମାଓ ଲିଟରେଚର ଜବତ କରାଯାଇଥିଲା। ସନ୍ଦେହ କରାଯାଉଛି ଯେ ଏହା ଏଓବିଏସ୍ଜେଡ୍ସି କ୍ୟାଡରର ଥିଲା, ଯାହା ଦେଶ ବିରୋଧୀ କାର୍ଯ୍ୟକଳାପ ଯେପରିକି ନିରୀହ ସାଧାରଣ ନାଗରିକ ଏବଂ ସୁରକ୍ଷା ବାହିନୀ ବିରୁଦ୍ଧରେ ବ୍ୟବହାର କରାଯିବା ପାଇଁ ଉଦ୍ଦିଷ୍ଟ ଥିଲା।
ଆଉ ଆନ୍ଧ୍ରପ୍ରଦେଶର ବି ସ୍ପେଶାଲ ଫୋର୍ସେସ୍ ଥିଲା ସେଠି। ସେ ଅପରେସନ୍ ଯେତେବେଳେ ଆମେ ସେ ଏରିଆର କମ୍ବିଂ କରୁଥିଲୁ, ସେତିକି ବେଳେ ଗୁନାମାମୁଡ଼ି ଗାଁ, ଯେଉଁ ପେପରମେଟଲା ଜିପି ଆଉ ପେପରମେଟଲା ପିଏସ୍ ଭିତରେ ଆସୁଛି, ସେଇଠି ଆମ ଟିମ୍ ଉପରେ ମାଓଇଷ୍ଟ ତରଫରୁ କିଛି ଅନପ୍ରୋଭୋକ୍ଡ ଫାୟାରିଂ ଆସିଲା। ତା ପ୍ରତ୍ୟୁତ୍ତରରେ ଆମ ପଟୁ ବି କାଫି ଫାୟାରିଂ ହେଇଛି। ସେଠି ସେ ଗୁଳି ବିନିମୟରେ ସେଠିର ଜଙ୍ଗଲ ଟେରେନ୍ର ଫାଇଦା ନେଇକି ନକ୍ସଲମାନେ ତ ମାନେ ସେଇଠିରେ ପଳାଇଛନ୍ତି। ତାଙ୍କ ବହୁତ ଗୁଡ଼ାଏ ଜିନିଷ ଆମେ ପରେ ସର୍ଚ୍ଚିଂ ଦୌରାନ ପାଇଛୁ। ତା ଭିତରେ ଆମକୁ ଗୋଟିଏ ଆଇଇଡି ରିକଭର ହେଇଛି। ତାପରେ ଏସ୍ଏଲ୍ଆର୍ର କିଛି ଲାଇଭ୍ ରାଉଣ୍ଡସ୍ ଆଉ ମ୍ୟାଗଜିନ୍ ଜବତ ହେଇଛି। AK-47 ଇନସାସ୍ର ବି ଲାଇଭ୍ ରାଉଣ୍ଡ ମିଳିଛନ୍ତି, ଡିଟୋନେଟର ସିଜ୍ ହେଇଛନ୍ତି। ତଥାପି ତା ସହିତ କିଛି ତାଙ୍କର ଡ୍ରେସେସ୍, ଡେଲି ୟୁଜ୍ର ଆର୍ଟିକଲ୍ସ ଆଉ ତାଙ୍କର ଯେଉଁ ଡିଟୋନେଟର ଯେଉଁ ଆମର ୟା ପାଇଁ ୟୁଜ୍ କରୁଛନ୍ତି ବମ୍ ମେକିଂ, ସେଇଟା ବି ସିଜ୍ ହେଇଛି। ଇଏ ହେଲା ପରେ ଆମେ ସେଇଟାରେ ଯେଉଁ ଡକ୍ୟୁମେଣ୍ଟସ୍ ପାଇଛୁ, ସେଇଟାରୁ ଆମକୁ ଜଣାପଡ଼ୁଛି କି ଇଏ ଆମର ଯେଉଁ ଏଓବି ଏସ୍ଜେଡ୍ସିର ଯେଉଁ ଇଷ୍ଟ ଡିଭିଜନର ଅରୁଣା ଆନ୍ଦ୍ରୁ ଆଉ ତଥାପି ପେଦାବାଇଲୁ ଦଲମର କନ୍ଦ ସୁଧୀର ସେଇଠି ପ୍ରେଜେନ୍ସ ଜଣାପଡ଼ୁଛି। ୟା ପରେ ବି ଆମର ସେ ଏରିଆରେ ରେଗୁଲାର କମ୍ବିଂ ଅପରେସନ୍ସ ଜାରି ରହିବ। ନିଶ୍ଚିତ, ଯେହେତୁ ଆମେ ଯେଉଁ ଆଗରୁ ଯେଠି ସ୍ୱାଭିମାନ ଅଞ୍ଚଳରେ ତାଙ୍କ ମାଓଇଷ୍ଟର କିଛି ଦମନ ହେଉଥିଲା, ବଟ୍ ଏବେ ଯେହେତୁ ଆମେ ସେ ଏରିଆରେ ଫର୍ଦର ଆଣ୍ଡ ଫର୍ଦର ଇନରୋଡ଼୍ସ କରୁଛୁ, ଆମର ଯେଉଁ ହନ୍ତାଳଗୁଡ଼ା କ୍ୟାମ୍ପ, ଜଡ଼ାମ୍ବୁ କ୍ୟାମ୍ପ ଯେଉଁ ହେଇଛି, ସେଠି ପୋଲିସ ଷ୍ଟେସନ ଓପନ୍ ହେଇଛି। ତଥାପି ଜାନ୍ତାପାଇ ଆଉ ଗୁରୁପ୍ରିୟା ବ୍ରିଜ୍ ବି ପୂର୍ବରେ ଓପନିଂ ହେଲା। ତାପରେ ସେ ଯେଉଁ ଆଗରୁ ଯେଉଁ ବିଚ୍ଛିନ୍ନାଞ୍ଚଳ ଥିଲା, ତାକୁ ଆମେ ସ୍ୱାଭିମାନ ଅଞ୍ଚଳ ସ୍ୱରୂପରେ ତାର ବିକାଶ ହେଉଛି। ସେଟାକୁ ନେଇକି ଏବେ ମାଓଇଷ୍ଟ ମାନେ କିଛି ମାନେ ତାଙ୍କର ଯେଉଁ ନିଜର ସ୍ୱାର୍ଥ ପାଇଁ ଯେଉଁ ଏକ୍ସଟର୍ସନିଷ୍ଟ ଡିଜାଇନ୍ ଥିଲା, ତାର ଫେଲିଓର ହେଉଛି। ସେଇଟା ପାଇଁ ସେମାନେ କିଛି ଏମିତି କୃତ୍ୟ କରୁଛନ୍ତି। ତଥାପି ଆମେ ବାଧ୍ୟ ଅଛୁ କି ସେଠିର ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ସୁରକ୍ଷା ଆମର ଦାୟିତ୍ୱ ଅଛି। ତାଙ୍କ ମାନେ ଏମିତି କିଛି ହେଲେ ଆମେ ନିଶ୍ଚିତ ସେ ଏରିଆର ଏବେ ବି ଶାନ୍ତିରେ ବିକାଶ କେମିତି ହେବ ତାର ଚେଷ୍ଟା।
ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।